ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଆମମାନଙ୍କର ଜୀବନରେ ଛୋଟ ହେଉ କି ବଡ଼ ହେଉ, ସବୁବେଳେ କିଛି ନା କିଛି ଅସୁବିଧା ଲାଗିକରି ରହିଥାଏ। ତେବେ ଆମମାନଙ୍କର ଜୀବନରେ ସୁଖ ଓ ଦୁଃଖ ସହିତ ଯୋଡ଼ି ହୋଇକି ମଧ୍ୟ ଆମମାନଙ୍କର ରାଶି ରହିଅଛି। ଆଉ ରାଶି ଜଡ଼ିତ ରିଷ୍ଟ ଯୋଗୁଁ ମଧ୍ୟ ଆମେ ଦୁଃଖ ଦୁର୍ଦ୍ଦଶାର ଶିକାର ମଧ୍ୟ ହୋଇଥାଉ। ତେବେ ଆଜି ଆପଣମାନଙ୍କୁ କୁମ୍ଭ ରାଶି ବିଷୟରେ କିଛି ଏହିପରି ଜଣେଇବୁ, ଯାହାକୁ ମାନି ଚଳିଲେ ଆପଣ ଆଉ କିଛି ବି ଅସୁବିଧାରେ ପଡ଼ିବେ ମଧ୍ୟ ନାହିଁ ଓ ଆଜି ରାଶି ଜଡ଼ିତ ସମସ୍ତ ସମସ୍ୟା ଆପଣଙ୍କର ଦୂର ମଧ୍ୟ ହୋଇଯିବ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କ'ଣ ସବୁ ରହିଛି ଉପାୟ। ତେବେ ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଉପାୟ। ତେବେ ବନ୍ଧୁଗଣ, ପ୍ରଥମ ଉପାୟଟି ହେଲା, ଆପଣ ସର୍ବଦା ମନେ ରଖିବେ କି ସ୍ନାନ ସାରିଲା ପରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ ଏବଂ ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରିଲା ବେଳେ ମନେ ରଖିବେ ଯେମିତି ତମ୍ବା ପାତ୍ରରେ ଅର୍ପଣ କରିବେ ଓ ସେଥିରେ କିଛି ନାଲି ମନ୍ଦାର ଫୁଲ ମିଶାଇ ମଧ୍ୟ ଦେବେ। ଆଉ ମଧ୍ୟ ପାଣି ଅର୍ପଣ କରିଲା ବେଳେ ହାତରେ ରୂପାର ମୁଦି, ରୂପାର ଚେନ୍ ବା ରୂପାର ବ୍ରେସଲେଟ୍ ମଧ୍ୟ ଆପଣ ପିନ୍ଧିପାରିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ମଧ୍ୟ ହୋଇଯିବ। ଦ୍ୱିତୀୟ ଉପାୟଟି ହେଲା, ଯଦି ଆପଣଙ୍କ ଘରର ଦ୍ୱାର ମୁହଁ ଦକ୍ଷିଣ ଦିଗକୁ ଅଛି, ତାହେଲେ ଏହା ଆପଣଙ୍କ ପାଇଁ କ୍ଷତିର କାରଣ ମଧ୍ୟ ହୋଇଥାଏ। ଦ୍ୱାରର ମୁହଁ କେବେ ବି ଦକ୍ଷିଣକୁ ଏହି ରାଶିର ବ୍ୟକ୍ତିମାନେ କରନ୍ତୁ ନାହିଁ। ଆଉ ଯଦି ନୂଆ ଘର କରୁଛନ୍ତି, ତାହେଲେ ପଇସା ଯଦି ଅଛି ତ କରନ୍ତୁ, ନହେଲେ ଅସୁବିଧା ଭୋଗ ମଧ୍ୟ କରିପାରନ୍ତି। ତୃତୀୟ ଉପାୟଟି ହେଲା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଶନିଙ୍କର ଆରାଧନା କରିବା ନିହାତି ଆବଶ୍ୟକ। କାରଣ ଆପଣ ଜାଣି ରଖିବା ଉଚିତ କି କୁମ୍ଭ ରାଶିର କାରକ ଗ୍ରହ ହେଉଛନ୍ତି ଶନି। ତେଣୁ ଆପଣମାନେ ଶିବଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ଶନିଦେବଙ୍କୁ ମଧ୍ୟ ସନ୍ତୁଷ୍ଟ କରନ୍ତୁ। ତାହା ବ୍ୟତୀତ ଏହି ରାଶିର ବ୍ୟକ୍ତିମାନେ ମଦ ମାଂସ ଭଳି କୌଣସି ଜିନିଷ ଖାଆନ୍ତୁ ମଧ୍ୟ ନାହିଁ। ଏହାଦ୍ୱାରା ଆପଣଙ୍କ ଉପରେ କୁପ୍ରଭାବ ପଡ଼ି ମଧ୍ୟ ଥାଏ। ଚତୁର୍ଥ ଉପାୟଟି ହେଲା, କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ବି ଗୋଟିଏ ସୁନାର ଜିନିଷକୁ ଧାରଣ କରନ୍ତୁ, ଯାହା ଯୋଗୁଁ ଆପଣଙ୍କର ସୁନା ଜଡ଼ିତ କୌଣସି ବି ସମସ୍ୟା ଦେଖା ମଧ୍ୟ ଦେବ ନାହିଁ। ପଞ୍ଚମ ଉପାୟଟି ହେଲା, ଏହି ରାଶିର ବ୍ୟକ୍ତିମାନେ କେବେ ବି ମିଛ କୁହନ୍ତୁ ନାହିଁ ଓ ପ୍ରତ୍ୟେକ ଶନିବାର ଶନିଦେବଙ୍କର ମନ୍ଦିର ଯାଇ ଦର୍ଶନ କରନ୍ତୁ। ତାହା ସହିତ ମଙ୍ଗଳବାର ଦିନ ହନୁମାନଙ୍କୁ ଓ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ଶିବଙ୍କୁ ଦର୍ଶନ କରନ୍ତୁ। ଆଉ ଯଦି ମନ୍ଦିର ନ ଯାଇପାରିବେ, ତେବେ ଘରେ ରହିକି ମଧ୍ୟ ଆରାଧନା କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ମଧ୍ୟ ହୋଇପାରେ। ଷଷ୍ଠ ଉପାୟଟି ହେଲା, କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଧର୍ମ କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ତା ଛଡ଼ା ମନ୍ଦିରରେ ଭକ୍ତ ସେବା ମଧ୍ୟ କରନ୍ତୁ। ସପ୍ତମ ଉପାୟଟି ହେଲା, ଏହି ରାଶିର ବ୍ୟକ୍ତିମାନେ ସ୍ତ୍ରୀଙ୍କୁ ଭଲ ପାଆନ୍ତୁ ଏବଂ କେବେ ବି କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। କଳା ବସ୍ତ୍ର ପରିଧାନ କରିବା ଫଳରେ ଆପଣଙ୍କ ଉପରେ କୁପ୍ରଭାବ ସବୁବେଳେ ପଡ଼ିକରି ରହିଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।